ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ଇଟା କିନି ସନ୍ଧ୍ୟାର ବେଲଟେ। ମୁଇଁ କପଡ଼ା ଲତା ତ ଶୁଖେଇଥିଲି, କିନ୍ତୁ ଇହାଦେ ସନ୍ଧ୍ୟା ଟାଇମ୍ରେ କପଡ଼ା ଲତା ଉଲିକିରି ଏଇଟା ମୁଇଁ ଘରକେ ଢୁକାମି। ବେଲ୍ ବୁଡ଼ଲାନ। ଥଣ୍ଡା ଦିନେ କିନି ଜଲ୍ଦି ଜଲ୍ଦି କପଡ଼ା ଲତା ନେ ଉଲଲେ କିନି ଚେଁ କର୍ସି। ତ ବହୁତ ସାରା କପଡ଼ା ଲତା ମୁଇଁ କାଚିଥିଲି, ତ ଏଇଟା ମୁଇଁ ଉଲଲି। ଆଉ କିନି ମୋର୍ ମା'ର ଦିହ ବହୁତ ଖରାପ ଅଛେ। ମୋର୍ ମା'କେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ମୋର୍ ମା ଡାଇବେଟିସ୍ ପେସେଣ୍ଟ, ତ ମେଡ଼ିକାଲ୍ ମୁଇଁ ନେଇଥିଲି। ଆଉ ଇଟା କିନି ବେଶୀ ସେ ବେଶୀ ଜର୍ ଧଇଲା ଯେ ହାତେ ଗୁଡ଼େ ଟିକେ ସୋର୍ଷ ତେଲ୍, ଲେସୁନ୍ ଇଟା କଡ଼କଡ଼େଇକିରି ମୁଇଁ ଇଟା ମଖେଇ ମୁଖା ଦଉଛେଁ ମା'କେ। କେତେ ଜର୍ ଧଇଲା, ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଯେତେ ମନା କଲେ ବି ନାଇଁ ଶୁନୁଛେ। ଦୁଆର୍ ବାହାରକେ ଘଷା ଲିପା କରୁଛେ, ମନ୍ ଟକଟକେଇ ଯାଉଛେ ତାର୍। ତ ଏଇଟା ମୁଇଁ ତେଲ୍ ମଖେଇ ଦଉଛେଁ ମା'କେ। ଆଉ ବେଶୀ ଥଣ୍ଡା ହେଲା ଯେ ଇଟା ନିଆଁ ଜଲିକିରି ମା'କେ ଇଟା ସେକା ମୁକା କର୍ମୁ ଆମେ।
ଆମର୍ ଘରେ ଆଜି ନିଆଁ ଜଲୁଛେ ନିନିକେ ଦେଖିକିରି ହେଲା। ମୋର୍ ମା କେ ଜର୍ ଧରିଛେ ଯେ ଇଟା ନିଆଁ ସେକମି ବୋଲିକିରି ମୋର୍ ପୁଅ ଇଟା ନିଆଁ ଜଲେଇଛେ। ଯା ହେ ଆଡ଼େ ରଖ, ମୋର୍ ମାର୍ ପାଖେ ରଖ, ମୋର୍ ମାର୍ ପାଖେ ରଖ। ଦେଖ ହେ, ହଁ, ହେନ ରଖ ବାଟେ ବାଟେ। ସେ କରି ଇଟା ଚାହା ପିଉଛନ୍ ଆଉ ମୁଇଁ ବି ଚାହା ପିଉଛେଁ। ଏ ବାବୁ, ଯା ପାନି ବନ୍ଦ କରିଦେବୁ ବେଟା।
କାନେ ଯା, ନିଆଁ ପାଖେ ଯା।
ଆଗ ମା, ସେଙ୍କି ହେବୁ କାଁ ଟିକେ?
ନାଇଁ ଗୋ। ଏଟା ତ ଘର ଗରମ ହେବା।
ଥାଉ ନ।
ଚିନି କେନ୍ତା ଦୂରେ ଟିକେ।
ଆରେ ମୁଇଁ ଚିନି ଦେଲେ ଭଲ ନା ଲାଗେ।
ପାଞ୍ଚ ପାଞ୍ଚ ଚା ଟିକେ
ଦାଦୁ, ମୋର୍ ରୋଶନୀକେ ଥଣ୍ଡା ନାଇଁ ଲାଗ୍ବାର୍। ଆଉ ମୋର୍ ରୋଶନୀର ସବୁ ଲଙ୍ଗ ଡ୍ରେସ୍ ମାନେ ମୁଇଁ ବାହାର କରାଲି। ଦେଖ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ। ନେପାଳୀ ଝିଅ ମୋର୍। ଏ ଝିଅ ଗେଲି, ଏ ରୋଶନୀ, ପିହୁ, ହେଦି ପିହୁ, ଏ ପିହୁ। ଏ ଏନୁ ଗାଡ଼ି ରଖା ହେବା, ଏ ଚୁଇଲ ନେ ଜଲ। ଇଆଡ଼େ ଚୁଇଲ ଥି ଜଲା ହଉଛେ ବାହାରେ।
ଏ ଦେଶୀ ପିଲା, ଏଟା ଦେଶୀ ପିଲା ସଙ୍ଗ ଆଉ ଏଟା ଚୁଇଲ ପିଲା ସଙ୍ଗ।
ଆଉ କେତେ କାଠ ଝାଟି ଅନା ହେଇଛେ ଦେଖ।
ଏଇଟା ଆମର ଦାଦା ନିଦନ ଦାଦା। ଆଉ ଦେ माचिस खा रहा है, माचिस खा रहा है तू कहाँ से?
ଏ ଝିଅ ରୋଶନୀ, ଆମର୍ ଘରେ ଆଜି ନିଆଁ ଜାଲୁଛୁଁ, ତାପମୁ ଆମେ ଆଜି। ଆସ ନିଆଁ ତାପମା। ଏଇଟା ମୋ ଠାଟୁ ଭଞ୍ଜା ପ୍ରିନ୍ସ ଆଉ ଏଇଟା ଆୟୁଷ। ଆଜି ଥଣ୍ଡା ଲାଗୁଛେ ବୋଲି ନିଆଁ ଜାଲିକିରି ତାପୁଛନ୍। ମୋର୍ ମା ଲାଗି ଏକା ଆନଲେ ବେଲେ ନିଜେ ବି ତାପି ଦଉଛନ୍।
ତ ଇଟା ଥିଲା ସନ୍ଧ୍ୟାର ଭିଡ଼ିଓ, ରାତିର ଭିଡ଼ିଓ। ତାପରେ କିନି ମୁଇଁ ଇଟା ସକାଲର ଭିଡ଼ିଓକେ ମୁଇଁ ଏଥି ଆଡ଼୍ କରିଦେଇଛେଁ।
ଚାଲ ଆଜି ମୁଇଁ ସାଇ ବାବା ମା ଫଲସା ତଲେନୁ ସକାଲର ବ୍ଲଗ୍ ଷ୍ଟାର୍ଟ କରମି।
ଆଉ ଭିଡ଼ିଓ ନାଇଁ ବନେଇନ।
ଆଉ ପ୍ଲିଜ୍ ଯାହାର ଭକ୍ତ ଥିବେ ସାଇ ବାବା ମା ଫଲସା ତଲେନ୍ ତ ଦର୍ଶନଟେ କରବେ।
ତ ଏଇଟା ମୁଇଁ ଗାଧି ଗୁଧା କରି ବାସି କାମ ଧାମ ସାରିକିରି ପୂଜା ପାଠ କଲି। ଆଉ ଏଇଟା ଛୁଆମାନଙ୍କର୍ ଲାଗି ମୁଇଁ ଟିକେ ଏଇଟା ଭାତ ଭାଜି ଦେମି, ଭାତ ଖାଇକିରି ଯିବେ। ତ ଆପଣମାନେ ଭାବୁଥିବେ ମୋର୍ ଭିଡ଼ିଓ ଏତେ ଦିନ ପରେ କାଁ ହେଲା ଯେ ଯାଉଛେ ବେଲେ କିନି, ଆକ୍ଚୁଆଲି ସତ୍ କହେମି ବେଲେ କିନି ମୋର୍ ମା'ର ଦିହ ବି ବହୁତ ଖରାପ ଥିଲା। ଆର୍ ମୋର୍ ମା'ର ଟେନସନ୍ର ଲାଗି ନା ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରି ନାଇଁ ପାରୁଥାଇ। ତାପରେ 2 ଦିନଟେ ଆମର୍ ଘରେ ଲାଇନ୍ ବି ନାଇଁ ଥାଇ। ମାନେ ରାଉରକେଲାରେ ଲାଇନ୍ ଅଛେ, କିନ୍ତୁ ଆମେ ଯେନ୍ ଜାଗାରେ ଲାଇନ୍ ଆନିଥିଲୁ, ଆମର୍ ଘରଟା ହିଁ ପୁରା ତାର୍ ୱେର୍ ସବୁ ପୋଡ଼ି ଯାଇଥିଲା। ବେଲେ ମୋର୍ ମୋବାଇଲ୍ ଥି ଚାର୍ଜ ବି ନାଇଁ ରହୁଥାଇ, ତ ସେଥିର୍ଲାଗି ମତେ ଟିକେ ଭିଡ଼ିଓ ସୁଟ୍ କରିକିରି ଅପଲୋଡ଼ କରବାର୍ ଟିକେ ମୁସ୍କିଲ୍ ହଉଥିଲା। ମୁଇଁ ସେଥିର୍ଲାଗି ବୋଲି ଛାଡ଼ି ନାଇଁ ପାରୁଥାଇ। ତ ଇଟା କିନି ମୁଇଁ ଭାତ ଭୁତି ଭାଜି ଭୁଜା ଦେଲି ଆର୍ ଇଟା ସମସ୍ତଙ୍କୁ ଇଟା ମୁଇଁ ଖାଇବାର୍କେ ଦଉଛେଁ। ଛୁଆମାନେ ଖାଇ ଖୁଆ କରି ତାଙ୍କର୍ ସ୍କୁଲକେ ବାହାରି ଯିବେ।
ଭାତ ଭଲ ଲାଗୁଛେ ବାବୁ? ହେଁ?
ଆମର୍ ଆୟୁଷର ଏକ୍ଜାମ୍ ଚାଲିଛେ।
ଟେଷ୍ଟି ଲାଗୁଛେ?
ଠାଟୁ ଭଞ୍ଜା ତ ଇନୁ ରହେସନ୍। ଆଉ ଆମର୍ ପିୟୁଷ ବି ଏକା ପାରିକେ ରେଡ଼ି ହେଇଦେଇଛେ। ଆଉ ମୋର୍ ମା'ର ଦିହ ବି ଟିକେ ଠିକ୍ ନାଇଁନ। ଆଉ ଆମର୍ ଫ୍ରିଜ୍ ବି ନା ପୋର୍ଛା ଭାଙ୍ଗି ଯାଇଛେ, ବିଲକୁଲ ବି ସେ ଫ୍ରିଜ୍ କାମ ନାଇଁ ଦେବା।
ଆମର ରୋଶନୀ ବି ଇଟା ଖାଉଛେ। ଏ ମା, ଏ ଦେ ରୋଶନୀ, ଏ ଦେ ତୋରଟା, ଏ ଦେ, ଏ ଦେ।
ସେଟାକେ ନାଇଁ ସଜେଇ ବଲାବାର୍, ଭାବୁଛୁଁ କି ନୂଆଟା ଗୁଟେ ଆନ୍ମୁ ବୋଲିକିରି। ଇଟା ନେକ୍ସଟ ଦିନର୍ ଭିଡ଼ିଓ ଏ। ମୁଇଁ 3 ଦିନର୍ ଭିଡ଼ିଓ ଟିକେ ଟିକେ କରିକିରି ମୁଇଁ ବ୍ଲଗ୍ରେ ମୁଇଁ ଛାଡୁଛେଁ। ଲାଇନ୍ ନାଇଁ ଥାଇ ବେଲେ କିନି ମତେ ଟିକେ ବ୍ଲଗିଂ କରବାର୍ ଟିକେ ମୁସ୍କିଲ୍ ହଉଥିଲା।
ଶେଖର କିନି ଇହାଦେ କିନି ଲାଇନ୍ ତାର୍ ଘିନି ଆନଲେ ଆର୍ ଇଟା ଲଗେଇ ବୋଲୁଛନ୍।
ମୋ ନାନୁ ମାକେ ସପୋର୍ଟ କର। ତୋତେ ଆଚାର ଦେଇଛୁ ପୁରା।
ଏ ଆ ଇଆଡ଼େ। ଏଇଟା ପୂଜା ଆସିକିରି ବସିଛେ। ଆଜ୍ ତାପନେ ନାଇଁ ରାନ୍ଧି, କାଣା ଖାଇବି ଯେ କିଏ ଜାନେ। ବାସି ଭାତ, ବାସି ଭାତ ଖାଇଦେବ? କାଣା ଖାଇବ? ସକାଲେ କାଁଥି ରାନ୍ଧଲୁ? ଦେଖ, ଲାଜେ ହଉଛେ। ଏଟା ସେଟା ତୋର୍ ଯେନ୍ ଗ୍ୟାସ୍ର ଔଷଧ କେନ୍ତାଟା କି ହେନ୍ତାଟା ହେ ତାରଟା ବି ହେଟା।
ଚୁଟା ଲଗେଇଛୁ?
ହଁ, ଏଇଟା ମୋର୍ ମା, ମୋର୍ ମାର୍ ଦେହ ବହୁତ ଖରାପ ଅଛେ, ତାର୍ ପେଟ୍ ସବୁବେଲେ ଗ୍ୟାଷ୍ଟ୍ରିକ୍ ରହୁଛେ। ହେଲେ
ହେତି ହେଲେ ସେ ଲବଣ ଲଗେଇ ନେବୁ ଯେ ପିଇବା।
ହଁ। ଏଇଟା ମୋର୍ ରୋଶନୀ ନା ତାର୍ ମେଡିସିନ ଡବା ଧରିକିରି ଦୌଡ଼ି ଦୌଡ଼ି ପଲଉଛେ। ଏ କାଲିଆ, ତାକୁ ନେଇକି ଆସେ। ଇଆଡ଼େ ଆମର୍ ପରୀ ଖାଉଛେ। କେନ୍ତୁନ୍ ଖାଉଛୁ? ପରୀ, କେନ୍ତୁନ୍ ଖାଉଛୁ?
ଲାଲ ଶାଗ ଆରୁ ବଢିଆ ଆଲୁ ତ।
କାଁଥି ରାନ୍ଧଲ ତମେ?
ଗ୍ୟାସ୍।
ଗ୍ୟାସ୍ ଥି?
ତୋର୍ ମା ଗଲେ କେଁ?
ନାଇଁ, ମୋର୍ ମା ନାଇଁ ଯିବାର୍ ତାହେଲେ। ମୋର୍ ମା ଇହାଦେ ରହେବା, ଦିନା ଦୁନେ ଯେ।
ହଁ, ଠିକ୍ କଥା। ବୁଢ଼ା ବୁଢ଼ୀ ଲୋକ।
ହଁ, ହଁ। ଆ ହେ ଗ୍ଲାସଟା କାଣା ରେ?
କ୍ଷୀର।
ତତଲାଟା କି ବାସି?
ତତଲାଟା।
ହଁ, ଖା, ଖା, ଖା। ଏ ନନୀକେ ହାଡ଼େ ନେ ନେ। ଆନି ଆଡ଼େ ମୁଇଁ ଶାଗ୍ ଦେଖି ଯାଉଛେଁ। ଚାଲ ଦେଖମା, ଆମର୍ ଘର୍ କେତେ ଅନ୍ଧାର ହେଇଯାଇଛେ। ଇଟା ମୁଇଁ ଦୁଆର ବାହାର ଇହାଦେ ଘସିଛେଁ। ଆଜି ନେ ଗାଧବାର୍ ତାଲି, 2 ବାଜିଗଲାନ। ଏଟା କେତେ ସୁନ୍ଦର ଘଷା ହେଇଛେ ଦେଖ, ପୁରା ଇ ମୁଡ଼ସାରୁ ସେ ମୁଡ଼ସା ମୁଇଁ ନିଜେ ଘସିଛେଁ। ବାକି ଲାଇନ୍ ନାଇଁ ଥାଇ, ମୋର୍ ପାଖେ ଫୋନ୍ ବି ନାଇଁ ଥାଇ, ସରି, ଚାର୍ଜ ନାଇଁ ଥାଇ ଯେ ମୁଇଁ କିନି ଭିଡ଼ିଓଟା ନାଇଁ ବନେଇ ପାରଲି। ବେଲେ ଇହାଦେ ଟିକେ ଚାର୍ଜ କଲି ଆର୍ ଇହାଦେ ମୁଇଁ ଏଇଟା ଭିଡ଼ିଓ ବନଉଛେଁ। ଆମର୍ ପାଖର୍ ଘରର୍ ଲାଇନ୍ ଆସ୍ଲା କି ଆମର୍ଟା ନାଇଁ ଆସ୍ବାର୍ ତାର୍ ଆମେ ନୂଆ ତାର୍ ଲଗଉଛୁଁ। ଏ ଦେଖ, ମୋର୍ ଘର୍ କେତେ ଅନ୍ଧାର୍ ଦିଶୁଛେ। ଆର୍ ଯେତେ ସଫା ସୁତରା କରି ରଖିଥିଲେ ଗଲେ ଅନ୍ଧାର୍ ଘର୍ ନା କେତେବେଲେ ବି ସଫା ନାଇଁ ଲାଗେ। ଆର୍ ମୁଇଁ କିନି ଏଇଟା ମୁଇଁ ଗ୍ୟାସ୍ରେ ଶାଗ୍, କୋବି ଶାଗ୍ ବସେଇଛେଁ ଆଉ ଦାଏଲ୍ ବି ହେଇସାରିଲାନ। ମୁଇଁ କିଛି କିଛି ନାଇଁ ଦେଖେଇ ପାରଲି। ଏଇଟା ଦାଏଲ୍ ଏ, ଏଇଟା ମୋର୍ ଭାତ୍, ଏଇଟା କୋବି ଶାଗ୍ କୁକର୍ରେ ବସେଇ ଦେଇଛେଁ, ଜଲ୍ଦି ହେବା ବେଲେ ଖାଇମୁ ବୋଲିକିରି। ଏଇଟା ଟାଇମ୍ ହେଇଗଲାନ ଦେଖ, 2 ବାଜିଗଲାନ, ମୁଇଁ ନାଇଁ ଗାଧବାର୍ ତାଲି। ଲାଇନ୍ ଲଗେଇ ସାରିଲେ ଯାଇକି ଯାହା ହେବା ହେବା। ଆଉ ଚାଲ ଦେଖମା ଆମର୍ ଅଂଶୁ, ଆୟୁଷ ଆରୁ ପୂଜା କାଁ କରୁଛନ୍ ଯେ। ଖାଇବାରୁ ମୁଁ ଗାଧିନି ରେ। ଏପଟେ ମାନେ ଡାକିଲେ, ମୁଁ ପଲେଇ ଆସିଲି। ଆଉ କ'ଣ ଫୁଲକୋବି ତରକାରୀ ହେଇଛି ଆମର ବେବି ଘରେ। ଏ ଦେଖ, ସେ ଗାଧେଇକି କେମିତି ଅଛି। ଆଉ ବନ୍ଦନା, ତମେ କାଁଥି ରାନ୍ଧଲ?
ହଁ, ଆମେ ଗ୍ୟାସ୍।
ଗ୍ୟାସ୍ ଆନଲ, ରାନ୍ଧଲ ନା?
ତାଙ୍କର ଛୋଟ ଗୁଟା ବାଲା ଗ୍ୟାସ୍ ଅଛି।
ହଁ, ଦେଖିଲି ନ ଇହାଦେ।
ମତେ ସବୁ ଖାଇ ସାରିଲେ। କାଣା ଖାଇବି?
ଏ ଝିଆ। ଇନୁ ମୋର୍ ରୋଶନୀ ଧୁଇଲ୍ ଖେଲୁଥିଲା ଯେ କିନି ମୋର୍ ମା ଏ ସବୁ ଧୁଇଲ୍କେ ରାପି ଦେଲା। ଆଉ ଇଟା ଗୋବର ମୁଇଁ ଘଷି ଦେଇଛେଁ। ଫେର୍ ବି ଇଟା ଉସ୍କେ ବି ପାରେ ଆସିକିରି। ଆଉ ଇଆଡ଼େ ଲାଇନ୍ କରୁଛନ୍।